କରଲାମୁଣ୍ଡାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଜୀବନବିନ୍ଦୁ ଓଡ଼ିଶା ମୋ ପରିବାର ତରଫରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କରଲାମୁଣ୍ଡା ଯୁକ୍ତ 2 କଲେଜରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶାର ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ବିଜେଡି ରାଜ୍ୟ ପରିଷଦ ଭବାନୀ ଶଙ୍କର ନିଆଲ, ଜୀବନବିନ୍ଦୁ ପର୍ଯ୍ୟବେକ୍ଷକ କଳାହାଣ୍ଡି ପ୍ରଦୀପ ଦାସ, ପୁଷ୍ପେନ୍ଦ୍ର ସିଂଦେଓ, ବିଜେଡି କରଲାମୁଣ୍ଡା ବ୍ଲକ ସଭାପତି ସୁରେନ୍ଦ୍ର ସାହୁ, ଦୀନବନ୍ଧୁ ସାହୁ, ଗୌର ରଣା, ତାପସ ଭୋଇ, ଆଦିତ୍ୟ ପ୍ରସାଦ ସାହୁ, ଗିରିଧାରୀ ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅନେକ ଯୁବ ଶ୍ରେଣୀର ଲୋକେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। ଗୃହମନ୍ତ୍ରୀ ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ର କଲେଜରେ ବୃକ୍ଷରୋପଣ ମଧ୍ୟ କରିଥିଲେ।
ଆଜି ମୁଁ ବହୁତ ଗର୍ବିତ କରଲାମୁଣ୍ଡା, ଆଜି ମୁଁ ବହୁତ ଗର୍ବିତ କି କରଲାମୁଣ୍ଡା ବ୍ଲକର ଯୁବକ ସାଥୀ ଭାଇମାନେ ଆଜି ଆଗକେ ଆସିଛନ୍ ରକ୍ତଦାନ କରବାର୍ ଲାଗି। ମହତ୍ ଦାନ। କୋଭିଡ଼ ସମୟରେ ବି ନିଜର ଜୀବନକେ ଭ୍ରୂକ୍ଷେପ ନାଇଁ କରି କରି ବୟୋଜ୍ୟେଷ୍ଠମାନଙ୍କର ମାର୍ଗଦର୍ଶନରେ ଆଜି କରଲାମୁଣ୍ଡା ଯୁବା ସାଥୀ ଯେନ୍ ମହତ୍ ଦାନ କରିଛନ୍, ସେଥିଲାଗି ତାଙ୍କୁ ମୁଇଁ ଧନ୍ୟବାଦ ଦେଉଛେଁ, କୃତଜ୍ଞତା ଜ୍ଞାପନ କରୁଛେଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକରି ଓଡ଼ିଶା ମୋ ପରିବାର ମାଧ୍ୟମରେ କେନ୍ତା କରି ପୁରା ଓଡ଼ିଶାରେ ଯାହା ବି ରକ୍ତର ଆବଶ୍ୟକତା ଅଛି, ସେଟା ଆକ୍ସିଡେଣ୍ଟ କେସ୍ ହଉ, ଥାଲାସେମିଆ ହଉ, ସିକଲ ସେଲ୍ ହଉ, ଯେତେ ବି ରକ୍ତଜନିତ ରୁଗ୍ଣ ଅବସ୍ଥାରେ ଆମର ଗରିବରୁ ଗରିବ ଜନସାଧାରଣ ଅଛନ୍, ଯାହାକି କଳାହାଣ୍ଡିରେ ପ୍ରାୟ ପ୍ରତ୍ୟେକ ଦିନ 30 ୟୁନିଟ୍ ବ୍ଲଡ଼ର ଆବଶ୍ୟକତା ଅଛି। ମାସକେ 900ରୁ 1000 ୟୁନିଟ୍ ଆବଶ୍ୟକତା ଅଛି କଳାହାଣ୍ଡି ଜିଲ୍ଲାରେ, କିନ୍ତୁ ଆମେ କଲେକ୍ସନ୍ କରିପାରୁଥିଲୁ ମାତ୍ର 200ରୁ 300 ୟୁନିଟ୍। ଆଜି ଇ ଯେନ୍ ବ୍ଲଡ଼ କ୍ୟାମ୍ପ ମାଧ୍ୟମରେ ସଚେତନତା ଆଣିଛେ ଓଡ଼ିଶା ମୋ ପରିବାର, ସେଥିରେ ସମସ୍ତ ଯୁବାପିଢ଼ି ଆଗକେ ଆସୁଛନ୍। ଏଇଟା ଗୋଟେ ବହୁତ ଶୁଭଙ୍କର ସନ୍ଦେଶ। ଆଉ ମୁଇଁ ଭାବୁଛି ଆଗାମୀ ଭବିଷ୍ୟତରେ ଆମର ଯୁବାପିଢ଼ି ଯାହା ବି ରକ୍ତର କମି ଅଛି କଳାହାଣ୍ଡିରେ, ତାକେ ସମ୍ପୂର୍ଣ୍ଣ ରୂପେ ରକ୍ତଦାନ ଶିବିର ମାଧ୍ୟମରେ ଆମେ ଜିଲ୍ଲା ପ୍ରଶାସନକେ ଯୋଗାଇ ଦେଇପାରିବା।
ଜନସାଧାରଣଙ୍କୁ କ'ଣ ବାର୍ତ୍ତା?
ମୋର ଆଜି କରଲାମୁଣ୍ଡା ସଭାପତି ବହୁତ ଭଲ କାମ କରିଛନ୍। ଆଗାମୀ ଭବିଷ୍ୟତରେ କେନ୍ତା ରାମପୁରରେ ବି କରବେ, ପୁରା ନର୍ଲାରେ କରବେ ଏବଂ କଳାହାଣ୍ଡିର ଅନ୍ୟାନ୍ୟ ପୁରା 13ଟି ବ୍ଲକରେ। ତା ପୂର୍ବରୁ ଆମେ ଗୋଲାମୁଣ୍ଡାରେ କରିଥିଲୁ କାଲି, ଆଜି କର୍ଲାମୁଣ୍ଡାରେ କରିଥିଲୁ। ସମ୍ପୂର୍ଣ୍ଣ 13ଟି ବ୍ଲକରେ ଆମେ ରକ୍ତଦାନ ଶିବିର ମାନେ ଆୟୋଜନ କରମୁ। କରଲାମୁଣ୍ଡା ଜଳ ସଂସାଧନରେ ପଛୁଆ ଥିଲା। ଉତେଇ ପ୍ରକଳ୍ପ ହେଲା, ଉତେଇର ଏକ୍ସଟେନସନ୍ ପ୍ଲାନ୍ କରାହେଉଛେ। ରାଉଲ ଆର୍ ଉତେଇର ସଂଯୋଗ କରବାର ଗୋଟେ ପ୍ରକ୍ରିୟା ଚିଫ୍ ଇଞ୍ଜିନିୟର ଏମ୍ଆଇର ଆସିଥିଲେ, ଗୋଟେ ପ୍ରକ୍ରିୟା ଆରମ୍ଭ ହେଇଯାଇଛେ। ଜିଲ୍ଲା ସ୍ତରରେ ମୁଇଁ ଜିଲ୍ଲାପାଳଙ୍କୁ ଦିଶା ନିର୍ଦ୍ଦେଶ ଦେଇଛେ। ଆମେ ଭାବୁଛେ ଆଗାମୀ ଭବିଷ୍ୟତରେ ଯଦି ରାଉଲ ଆଉ ଉତେଇର ସଂଯୋଗୀକରଣ କରାଗଲା, ଅନ୍ୟାନ୍ୟ ମାଇନର ଇରିଗେସନ୍ ପ୍ରୋଜେକ୍ଟ ଯେନ୍ଟା ଅଛି ତାଙ୍କୁ ପୁନରୁଦ୍ଧାର କରାଗଲା, ତାହେଲେ କରଲାମୁଣ୍ଡା ବ୍ଲକ ସମ୍ପୂର୍ଣ୍ଣ ରୂପେ ଶସ୍ୟ ଶ୍ୟାମଳା ହେବା। ଏ ଅଞ୍ଚଳର କୃଷକ ଭାଇମାନଙ୍କର ତାଙ୍କର ଆର୍ଥିକ ସ୍ଥିତି ଏବଂ ସାମାଜିକ ସ୍ଥିତି ସୁଦୃଢ଼।
Thank you.
କର୍ଲାମୁଣ୍ଡାରୁ ଆନନ୍ଦ ନାଗଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।